ଆଜି ଓଡ଼ିଶାର ଏକ ଦୁଃଖର ବିଷୟ ଯେ ଓଡ଼ିଶା ସିନେ ଜଗତର ଏକ ବରିଷ୍ଠ ନିର୍ଦ୍ଦେଶକ, ଜଣେ କଳାକାର ମିହିର ଭାଇଙ୍କ ବିୟୋଗ ଘଟଣା ଶୁଣି ଆମେ କଳାକାରମାନେ ବହୁତ ଦୁଃଖ ଅନୁଭବ କରୁଛୁ। ସେ ଜଣେ ବହୁତ ଭଲ କଳାକାର ଥିଲେ। ତାଙ୍କ ବିୟୋଗରେ ଆଜି ସାରା ଓଡ଼ିଶା କଳାପ୍ରେମୀ ଆଜି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସିଏ ବହୁତ ଭଲ ଜଣେ କଳାକାର ଥିଲେ। ମୋର ଦୀର୍ଘ 17 ବର୍ଷ ହେବ ମିହିର ଭାଇ ସହିତ ଭଲ ସମ୍ପର୍କ ଥିଲା। ସେ ଜଣେ ମାନେ କଳାକାର ହୋଇ ବି ସିଏ ଅନ୍ୟ ସହିତ, ଜଣେ ସେଲିବ୍ରିଟି ସାଧାରଣ ଲୋକଙ୍କ ସହିତ ମିଶନ୍ତିନି, କିନ୍ତୁ ସିଏ ସୁଟିଂ ହେଲେ ବି ସିଏ ବାହାର ଲୋକ ସହିତ ମିଶନ୍ତି ଆଉ ବହୁତ ଭଲ। ମୁଁ ତାଙ୍କ ସହିତ ଶେଷ ଥର ପାଇଁ ଶତ୍ରୁ ସଂହାର ଚଳଚ୍ଚିତ୍ରର ଅଭିନୟ କରିଥିଲି। ସିଏ ଆମକୁ ସବୁବେଳେ ଶିଖାନ୍ତି, ନୂଆ ନୂଆ ଜିନିଷ ସିଏ ଆମକୁ ଶିଖାନ୍ତି। ସିଏ ସମସ୍ତଙ୍କୁ, ଛୋଟ କଳାକାର ହଉ କି ବଡ଼ କଳାକାର ହଉ, ଆମମାନଙ୍କୁ ବହୁତ ଶିକ୍ଷା ଦେଇଛନ୍ତି ଆମକୁ। ମୋର ଦୁର୍ଭାଗ୍ୟ, ଆଗାମୀ ମୋ ବନ୍ଧୁଙ୍କର ଗୋଟେ ଚଳଚ୍ଚିତ୍ର ହେବାକୁ ଥିଲା, ମୁଁ ତାଙ୍କ ସାନ ଭାଇ ରୋଲ୍ କରିବାର ସୁଯୋଗ ମୋତେ ହରେଇଛି। ହାର୍ଟ ଟୁ ହାର୍ଟ ଏକ ଚଳଚ୍ଚିତ୍ର ଆସିବାକୁ ଥିଲା, ମୁଁ ମିହିର ଭାଇଙ୍କର ଗୋଟେ ଭାଇ ଭୂମିକାରେ ମୋତେ ସୁଯୋଗ ମିଳିଥିଲା, କିନ୍ତୁ ମୁଁ ଦୁର୍ଭାଗ୍ୟ ଆଜି ସେଇ ଜିନିଷ ମୁଁ ହରେଇଛି। ମୋତେ ସେ ସୁଯୋଗ ବି, ସେ ଯେହେତୁ କୋଭିଡ଼ ଅଛି, ସେଥିପାଇଁ ସେ ଚଳଚ୍ଚିତ୍ରଟି ବନ୍ଦ ଥିଲା। ତେଣୁ ମୋର ଦୁର୍ଭାଗ୍ୟ, ମୁଁ ମିହିର ଭାଇ ପରି କଳାକାର ସହିତ ଅଭିନୟ କରିବା ସୁଯୋଗ ହରେଇଛି। ଆଜି ସବୁ କଳାକାର, ସାଧାରଣ ଲୋକ ବି ଆଜି ମିହିର ଭାଇକି ମୃତ୍ୟୁକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।